ମୋ ନାଁ ହେଉଛି ସତ୍ୟବ୍ରତ ମହାପାତ୍ର। ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରୋସେସ୍ ପରୀକ୍ଷା 2020ରେ 279 ବା 279 ର୍ୟାଙ୍କ ରଖିଛି। ଏଇ ପରୀକ୍ଷାରେ ମୋତେ ମୋର ପିତା ମାତା, ବିଶେଷ କରି ମୋ ବଡ଼ ଭାଇ, ମୋର ଭାଇ ଭଉଣୀମାନେ, ମୋର ଭଉଣୀମାନଙ୍କର ଭାଇନାମାନେ ତଥା ମୋର ଛୋଟରୁ ବଡ଼ ସମସ୍ତଙ୍କ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଙ୍ଗମାନଙ୍କର ଶୁଭେଚ୍ଛା, ଶୁଭକାମନା ତଥା ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ଏଇ ପରୀକ୍ଷାରେ ମୁଁ ପାଇଲା ପରେ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆପଣ ଏଇ ସଫରଟା କେମିତି କ'ଣ ରହିଥିଲା ଆପଣଙ୍କର? ଯେତେବେଳେ ଏକ୍ଜାମ୍ ଦେଲେ, ଘରର ପରିସ୍ଥିତି କେମିତି କ'ଣ ସଫରଟା ରହିଥିଲା ଆପଣଙ୍କର?
ଦେଖନ୍ତୁ, ଛୋଟରୁ ଘର ତ ଘର ଲୋକ, ବାବା, ବିଶେଷ କରି ବୋଉ ବହୁତ ସପୋର୍ଟ କରିଛନ୍ତି। ଯାହା ବି ଦରକାର ସବୁ ମୁହୂର୍ତ୍ତରେ ମୋତେ ଦିଆଯାଇଛି ଯେ ଯଥା ଚେଷ୍ଟା ପ୍ରାଣପଣ ଚେଷ୍ଟା କରିକି ସେ ତା ମୋତେ ସେ ଆଭେଲେବୁଲ୍ କରେଇଛନ୍ତି। ତ ସେଇଥିପାଇଁ ତାଙ୍କ ପାଖରେ ମୁଁ ସବୁବେଳେ ଋଣୀ ରହିବି, ସେଇଟା ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି କି ଏଇଭଳିଆ ଏକ ପରୀକ୍ଷାରେ ଆପଣ ଉପର ତଳ ଷ୍ଟ୍ରଗଲ୍, ହସ ଖୁସି, ଲୁହ ସବୁ ଜିନିଷ ଦେଖିବେ। ତ ଆପଣ ଏଇ ଜିନିଷରେ କେବେ ଭାଙ୍ଗି ପଡ଼ିବେନି। ଆଉ ଏଇ ଜିନିଷକୁ ପ୍ରେରଣା ନେଇକରି, ମୋଟିଭେସନ୍ ନେଇକି ଏଇ ଜିନିଷକୁ ପାଇବେ, ସଫଳତାର ସେଇ ଶୀର୍ଷ ମାର୍ଗରେ ପହଞ୍ଚିବାକୁ ଚେଷ୍ଟା କରିବେ।
ଦିନ କେତେ ପରିଶ୍ରମ କରନ୍ତି?
ଦେଖନ୍ତୁ, ମୁଁ ଏଇ ପରିଶ୍ରମ, ଘଣ୍ଟା ପରିଶ୍ରମ ଜିନିଷରେ ମୁଁ ଘୋର ବିରୋଧୀ। କାରଣ ଆପଣ ଦିନେ 15 ଘଣ୍ଟା ପଢ଼ି ଦେଇକି ତାପରେ 3 ଦିନ ପଢ଼ିବେନି, ସେଇଭଳିଆ ଜିନିଷ କଲେ ଆପଣ କୌଣସି ପରୀକ୍ଷାରେ କେବେ ଉତ୍ତୀର୍ଣ୍ଣ ହୋଇପାରିବେନି। ମୁଁ ଏଇ ଜିନିଷରେ ବିଲିଭ୍ କରେ ଯେ ଆପଣ ଘଣ୍ଟେ ପଢ଼ନ୍ତୁ, କିନ୍ତୁ ଡେଲି ପଢ଼ନ୍ତୁ। କିନ୍ତୁ ମୋ କଥା କହିଲେ ମୁଁ ପାଖାପାଖି ଦିନକୁ 6ରୁ 8 ଘଣ୍ଟା ପଢ଼ାପଢ଼ି କରେ, କିନ୍ତୁ ମୁଁ ରେଗୁଲାରିଟି ମେଣ୍ଟେନ୍ କରେ। ମୁଁ କେବେ ନା ଆଜି ଛୁଟି ଦିନ, ଆଜି କାଟୁଛି, ଏମିତି କହିକି ମୁଁ କେବେ ରେଷ୍ଟ ନିଏ ନାହିଁ।
ମୋ ନାଁ ହେଉଛି ଶ୍ରୀକାନ୍ତ ମହାପାତ୍ର।
ଆପଣଙ୍କ ପୁଅ ଓଏସ୍ ପାଇଲେ। ଆପଣଙ୍କ ପୁଅକୁ ଆପଣ ପାଠ ପଢ଼ିବା ପାଇଁ କେତେ କଷ୍ଟ କରିଥିଲେ, କେମିତି କ'ଣ କରିଥିଲେ?
ମୁଁ 1970 ମସିହାରୁ ଅନୁଗୁଳ ବସ୍ ଷ୍ଟାଣ୍ଡରେ ରହି ହକର କାମ କରି ଆସୁଥିଲି। ତାପରେ ବସ୍ ଆସୋସିଏସନରୁ ଯେଉଁ ସ୍ୱଳ୍ପ କିଛି ମୋର ଆର୍ଥିକ ପଇସା ପାଏ, ସେଇଥିରେ ବହୁତ ଦୁଃଖ କଷ୍ଟରେ ବସ୍ ଆସୋସିଏସନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ସହାୟତା ନେଇ ବହୁତ ଦୁଃଖ କଷ୍ଟରେ ତାକୁ ପାଠ ପଢ଼େଇଲି। ତା ଭିତରେ ଆଜି ବି ସେଇ ସାର୍ଥକ ହେଇଛି, ଏଇଟା ପାଇଁ ବହୁତ ମୁଁ ଖୁସି।
ଆମେ ଖବର ପାଇଲୁ ଯେ ଆପଣଙ୍କ ପୁଅ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ, ତାପରେ ଓଡ଼ିଆ ମିଡ଼ିୟମକୁ ଆସିଲେ, ସେଇଟା କ'ଣ ପାଇଁ?
ଇଂଲିଶ ମିଡ଼ିୟମରେ ବଡ଼ ପୁଅ ପଢ଼ୁଥିଲା, ସାନ ପୁଅ ନୁହେଁ। ସାନ ପୁଅ ପ୍ରଥମରୁ ପଢ଼ିଛି ଉତ୍ତରପଡ଼ା ସ୍କୁଲରେ।
ତାପରେ କେମିତି କ'ଣ ତାଙ୍କର ସଫର?
ଉତ୍ତରପଡ଼ା ସ୍କୁଲରେ ପାଠ ପଢ଼ିଲା। ଆଉ ଛୁଆରୁ ତ ସେ ତେଲ କଡ଼େଇରେ ପଡ଼ିଯାଇଥିଲା, ତା ହାତଟା ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛି। ସେ ବାଁ ହାତରେ ବି ତାର ସାହସ ଧୈର୍ଯ୍ୟ ସହକାରେ ପାଠ ପଢ଼ିଲା। ପଢ଼ିବା ଦ୍ୱାରା ପ୍ରଥମରୁ ସେ ପ୍ରତି କ୍ଲାସ୍ରେ ପ୍ରଥମ ହେଇ ଆସୁଛି। ଫାଷ୍ଟ ଫାଷ୍ଟ ହେଇକିରି ଏକଦମ ପଳେଇଲା ଏକଦମ କଲେଜ କ୍ୟାରିୟର ବି କେଉଁଠି ସେ ସେକେଣ୍ଡ ଡିଭିଜନ୍ ପାଇନି, ସବୁଠି ଫାଷ୍ଟ ଡିଭିଜନ୍। ଏମିତି ହୋଇ ତାପରେ ଇଏ ପକାଇଥିଲି, ଏଗ୍ରିକଲଚର୍ କଲା। ଏଗ୍ରିକଲଚର୍ ପରେ ସେ ପାଇଲା ହ୍ୟାଣ୍ଡିକ୍ୟାପ୍ଟ ଇଏରେ ବାଙ୍ଗାଲୋର ଯାଇ କୋଚିଂ ନେଉଥିଲା, OS IAS ଦୁଇଟା ଯାକ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ OS ପାଇଲା। ଆଉ ଏତେ ଆଜ୍ଞା।
ଖୁସି କେତେ ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ପୁଅକୁ ମୋର ପରିଶ୍ରମର ମୂଲ୍ୟ ମୋତେ ଆଜି ମିଳିଛି।
ଆପଣଙ୍କ ପରିଚୟଟା?
ଆମର ସ୍ୱାମୀ ନାଁ ଶ୍ରୀକାନ୍ତ ମହାପାତ୍ର, ମୋ ନାଁ ସୁମିତ୍ରା ମହାପାତ୍ର, ପୁଅ ନାଁ ସତ୍ୟବ୍ରତ ମହାପାତ୍ର।
ଆପଣଙ୍କ ପୁଅ କାଲି OS ପାଇଲେ, ଆପଣ କେତେ ଉତ୍ସାହିତ ଅଛନ୍ତି? ଆଉ ଆପଣଙ୍କ ପୁଅ ଯେତେବେଳେ OS ପଢ଼ୁଥିଲେ, ଆପଣ କେତେ ସହଯୋଗ କରୁଥିଲେ?
ପୁଅ ପାଇଁ ତ ବହୁତ ଚେଷ୍ଟା କରିଥିଲୁ, ପୁଅ ପାଇଁ ବି ବହୁତ ଚେଷ୍ଟା କରିଥିଲୁ। ପୁଅ ବି ଆମ ପାଇଁ ବି, ତା ପାଇଁ ବି ସେ ବହୁତ କଷ୍ଟ କରିଛି। ହେଲା, ଛୋଟ ଦିନୁ ସେ ଗୋଟେ ଛୋଟ ପିଲାବେଳେ ସେ ଗୋଟେ ପୋଡ଼ି ହେଇଯାଇଥିଲା, ହେଲା, ସେ ହ୍ୟାଣ୍ଡିକ୍ୟାପ୍ଟ ହେଲା। ତା ପାଇଁ ବୋଲି ମାନେ ସେ ନିଜେ ସବୁବେଳେ ଫାଷ୍ଟ ହେଇ ହେଇ ପ୍ରଥମରୁ ସେ ପୁରା କଲେଜ ଲେବୁଲକୁ ଗଲା, +2 ପାସ୍ କଲା। +2 ପରେ ପୁଣି ଏଗ୍ରିକଲଚର୍ ଗଲା। ଏଗ୍ରିକଲଚର୍ ପରେ IAS, OS, IAS ପାଇଁ ବାଙ୍ଗାଲୋର ଗଲା। ସେଠି ବି ଗଭର୍ଣ୍ଣମେଣ୍ଟ ସିଟ୍ ପାଇছে। ସେଠୁ ଆସିକିରି ଆଇଏଏସ୍ରୁ ମେନ୍ସ ଯାକେ ଯାଇଛି। ତାପରେ ପୁଣି OS ଦେଲା। ଓଏସ୍ରୁ ଥରେ ବି ମେନ୍ସରେ ତାର ଆକ୍ସିଡେଣ୍ଟ ହେଇଗଲା, ସେ ପରୀକ୍ଷାଟି ଦେଇପାରିଲାନି। ତାପରେ ସେ ଏଇ ବର୍ଷ ସେ OS ପାଇଯାଇଛି।
ତା ପାଇଁ ଏତେ ଯେ ଗର୍ବିତ, ମାନେ କଳ୍ପନା କରି ହେଉନି ହେଲା। ମାନେ ଖୁସିରେ ଆମେ ପୁରା କୋହ ଉଠୁଛି। ଏତେ ଯେ କଷ୍ଟ କରିଛି, ତାପରେ ବହୁତ ସେ ଚେଷ୍ଟା କରିକିରି ଆଜି ପାଇଛି। ବହୁତ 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 ଖୁସି।